ମହିଳା ମହାସଂଘର ଜୈନିକ ଦଳିତ ମହିଳାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କଲେ ଘରମାଲିକ। ଆଜି କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ରାଜନଗର ବ୍ଲକ ଅନ୍ତର୍ଗତ ତିହରଛକ ଠାରେ ମହିଳା ମହାସଂଘର ସଭ୍ୟାମାନେ ଉକ୍ତ ଗ୍ରାମର କରୁଣାକର ପରିଡା ନାମକ ଜୈନିକ ବ୍ୟକ୍ତିଙ୍କଠାରୁ ଅଫିସ ଗୃହ କରିବା ନିମନ୍ତେ ୫ ବର୍ଷ ପାଇଁ ବଣ୍ଡ ପେପରରେ ଚୁକ୍ତିନାମା କରିଥିଲେ ମଧ୍ୟ ଉକ୍ତ ଘର ମାଲିକ ବର୍ତ୍ତମାନ ମହିଳାମାନଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ସହିତ ପଛପଟ ରାସ୍ତାରେ ବାଡ଼ ବୁଜିବା, ପରିଷ୍ରା କରିବାକୁ ଯିବା ପାଇଁ ବାଟ ନ ଛାଡ଼ିବା, ବିଦ୍ୟୁତ୍ ସଂଯୋଗକୁ ବିଛିନ୍ନ କରିବା ଏ ବିଷୟରେ ପ୍ରତିବାଦ କରିବାରୁ ସୁକାନ୍ତି ମଲ୍ଲିକ ନାମକ ଜୈନିକ ମହିଳାକୁ ଅଭିଯୁକ୍ତ କରୁଣାକର ପରିଡାଙ୍କ ସମେତ ତାଙ୍କ ପୁଅ ଏବଂ ଜ୍ୱାଇଁ ମିଳିତ ଭାବେ ଜାତିକୁ ନେଇ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପ୍ରଦର୍ଶନ କରିବା ଏବଂ ମହାସଂଘର ଅନ୍ୟାନ୍ୟ ମହିଳାମାନଙ୍କୁ ବାରମ୍ବାର ଘରୁ ବାହାର କରିଦେବା ପାଇଁ ଧମକ ଦେବା ସହିତ ଖରାପ ଭାଷାରେ ମଦ୍ୟପାନ କରି ଗାଳିଗୁଲଜ କରିବା ସହିତ ପ୍ରତିଦିନ ମଦ ପିଇ ମହିଳାମାନେ ରହୁଥିବା ଏବଂ ଦୋକାନ କରୁଥିବା ଘର ପଛପଟରେ ମଦ ବୋତଲ ଗଦା କରିବା, ଓଲଟି ମହିଳାମାନଙ୍କ ନାମରେ ଥାନାରେ ମିଥ୍ୟା କେସ୍ କରି ପୋଲିସକୁ ଟଙ୍କା ଦେଇ ମହିଳାମାନଙ୍କୁ ହଇରାଣ ହରକତ କରିବା ଭଳି ସଂଗୀନ ମୂଳକ ଅଭିଯୋଗମାନ ନେଇ ଜିଲ୍ଲାପାଳଙ୍କୁ ଭେଟି ଶତାଧିକ ମହିଳା ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏଠି ଆଜ୍ଞା ମନକୁ ଗୋଟିଏ ପ୍ରଶ୍ନ ଆସୁଛି ଯେ କେବେ ମିଳୁଛି ମହିଳାମାନଙ୍କୁ ନ୍ୟାୟ ଏବଂ କେବେ ପୋଲିସ ଅଭିଯୁକ୍ତମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଖାଲି ଯାହା ବାକି ରହିଲା ଦେଖିବାକୁ। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିବା ଉକ୍ତ ମହିଳା ମହାସଂଘର ସଭାନେତ୍ରୀଙ୍କ ସମେତ ସମ୍ପାଦକ ଏବଂ ଅନ୍ୟାନ୍ୟ ମହିଳାମାନେ ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣିନେବା ସେମାନଙ୍କ ମୁହଁରୁ। Bureau report, AM media 24।
ପ୍ରଦାନ କରିବେ।
ମୋ ନାଁ ସରୋଜିନୀ ସାହୁ। ମୁଁ କୋଇଲପୁର।
କୋଉଠି ଘର ଆପଣଙ୍କର? ହଁ, କ'ଣ ହେଲା କହିଲେ, ଘଟଣା କ'ଣ ହେଇଛି?
ଘଟଣା ହେଇଛି ଯେ ଆମେ ସଂଘ ଘର ନେଇଥିଲୁ। ସଂଘ ଘରେ ଆମେ ଆଜିକି 2 ବର୍ଷ ହେଲା ଆମେ ରହୁଛୁ ଆଉ ଏଗ୍ରିମେଣ୍ଟ କରିଛୁ 5 ବର୍ଷ ପାଇଁ। 5।
କାହା ସହିତ ଏଗ୍ରିମେଣ୍ଟ କରିଥିଲେ ଏବଂ କେତେ ବର୍ଷ?
କରୁଣାକର ପରିଡ଼ା ସାଙ୍ଗରେ।
କ'ଣ ପାଇଁ ଏଗ୍ରିମେଣ୍ଟ କରିଥିଲେ, କ'ଣ କରିବା ପାଇଁ ସେ ଜାଗାରେ?
ସଂଘ ଘର କରିବା ପାଇଁ।
କ'ଣ ଏବେ ଅସୁବିଧା କ'ଣ ରହିଲା?
ଏବେ ଅସୁବିଧା, ସେମାନେ ଲାଇନ୍ କାଟି ଦେଉଛନ୍ତି, ଆମକୁ ଘର ବାଟ ଦେଉନାହାନ୍ତି। ଆମେ ପରିସ୍ରା ଝାଡ଼ା ଯିବା ପାଇଁ ଆମେ ସେଇ ବାଟଟି ଖୋଲିକିରି ଆମେ
ଆପଣ ଆଜି ଯେଉଁ ଅଭିଯୋଗ ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, କ'ଣ ଚାହୁଁଛନ୍ତି, କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି ଅଭିଯୋଗର?
ହଁ।
ଆପଣ କ'ଣ କଲେ ଆପଣ ଇଏ କରିବେ?
ଆମେ ଚାହୁଁଛୁ ଆମକୁ ଲାଇନ୍ ଦିଆଯାଉ, ଆମକୁ ବାଟ ଦିଆଯାଉ, ଆମେ ମହିଳାମାନେ ଆମେ କିପରି ସୁରକ୍ଷିତରେ ରହିବୁ, ସେଇ କଥା ବଡ଼ ବାବୁଙ୍କ କତିରେ ଆମେ ବିଚାର କରିଥିଲୁ।
ଆପଣ ଏ ବିଷୟରେ ରାଜନଗର ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛୁ।
କ'ଣ କହିଲେ ପୋଲିସ?
ସାର୍ଙ୍କ ସାର୍ କଥା କହିଥିଲେ ଆମକୁ, ଆଗରୁ ବୁଝିଥିଲେ ଆମ କଥା। ଫେରେ ତା ପରେ ଯେଉଁ ଲାଇନ୍ କାଟିଦେଲା, ଆମେ ପୁଣି ଯାଇକି ଅଭିଯୋଗ କଲୁ। ସାର୍ କହିଲେ ଯେ ତମେ ଘର ଛାଡ଼ିବ। ଆମେ କହିଲୁ ଘର ହଁ।
କିଏ ପୋଲିସ କହିଲେ ଘର ଛାଡ଼ିବା ପାଇଁ? ଆପଣ କହିଲେ ଯେ ଆମେ ଏଗ୍ରିମେଣ୍ଟ କରୁଛୁ ବୋଲି?
ହଁ, ଏଗ୍ରିମେଣ୍ଟ କରିଛୁ ବୋଲି ସାର୍।
ତାପରେ ପୋଲିସ କହିଲେ ଛାଡ଼ିବା ପାଇଁ?
କହିଲେ ଛାଡ଼ିବେ। ଆମେ କହିଲୁ, ମୁଁ କହିଲି 4 ମାସ ଭିତରେ ଛାଡ଼ିଦେବୁ। ସାର୍ କହିଲେ 4 ମାସ ଭିତରେ ଛାଡ଼ି ଦେବ ନୁହଁ, ବର୍ଷକ ଭିତରେ ଛାଡ଼ିଦିଅ। ଇଏ ଶଶିକଳା ମ୍ୟାଡ଼ାମ୍ କହିଲେ ବର୍ଷକ ଭିତରେ ଆମେ ଛାଡ଼ିଦେବୁ, ଆମର ଯାହା ଯାହା ଅଛି ଆମେ ତାକୁ ସିଏ ଦେଇଦେବୁ, ଆମେ ବର୍ଷକ ଭିତରେ ଆମେ ଘର ଛାଡ଼ିଦେବୁ। ଇଏ କଥା ବି ଆମେ କହିସାରିଲୁ।
ଆଚ୍ଛା, କିଏ ମିସବ୍ୟବହାର କଲା? ଆପଣଙ୍କର ଜଣେ ହରିଜନ ଶ୍ରେଣୀର ମହିଳାକୁ କିଏ ମିସବ୍ୟବହାର କଲା?
ସୁକାନ୍ତି ମଲ୍ଲିକ, କରୁଣାକର ପରିଡ଼ା।
କ'ଣ କହିଲା?
କହିଲା ତୁ ମୌଳିକ ଜାତି, ଏଇ ଜାତି ଭେଦ ନେଇକିରି ଦୁନିଆ ଲାଞ୍ଛନା ଭାଷା କହିଲା।
ଆପଣ ସଭାପତି ହିସାବରେ କ'ଣ କହୁଛି ଚାହୁଁଛନ୍ତି?
ମୁଁ ଚାହୁଁଛି ଇଏ କଥାଟା ଯେବେ
ଦେଲେ।
ମୁଁ ରାଜନଗର ସୁକାନ୍ତି ମଲ୍ଲିକ।
କ'ଣ ହେଇଛି ଘଟଣା କ'ଣ? ଆଜି ଜିଲ୍ଲାପାଳ ଅଫିସ କାହିଁ ଆସିଥିଲେ, କ'ଣ ରହିଥିଲା ଅଭିଯୋଗ?
ଆଜ୍ଞା, ଆମେ ଆସିଥିଲୁ, ଆମେ ଅଭିଯୋଗ କରିଥିଲୁ। ଆମ ମହିଳା ସଂଘର ଆମେ ଗୋଟେ ସଂଘ ଘର ନେଇଥିଲୁ, ସେଠି ଲାଇନ୍ କଟାଯାଇଛି, ଘର ବନ୍ଦ କରାଯାଇଛି।
କିଏ ଘର ବନ୍ଦ କରୁଛି, ଲାଇନ୍ କିଏ କାଟିଛି?
କରୁଣାକର ପରିଡ଼ା ମାନେ ଘର।
କାହିଁକି ଲାଇନ୍ କାଟିଛି ଏବଂ ଘର କାହିଁକି?
ସେ କହିବା କଥା 5 ବର୍ଷ ଏଗ୍ରିମେଣ୍ଟ କରିଥିଲା, ବର୍ତ୍ତମାନ କହୁଛି ସେ ଘର ଛାଡ଼ିଦିଅ, ଆଉ ଯଦି ବା ନ ଛାଡ଼ିବ ଆମେ ଏମିତି ନିର୍ଯାତନା ଦେଲେ ସେ ଘର ମାନେ
ଆଚ୍ଛା, ଆପଣଙ୍କୁ କିଏ ଅଶାଳୀନ ବ୍ୟବହାର ପ୍ରଦର୍ଶନ କଲା, ମିସବ୍ୟବହାର କିଏ କଲା?
କରୁଣା ପରିଡ଼ା ମାନେ ବ୍ୟବହାର। ସେ ଯେତେବେଳେ ଆଜି କାଲି ପହରଦିନ ଏମିତି କହିଲା, ବିଚାର କରିକିରି ମୁଁ ଲାଇନ୍ ଦେବି। 15 ଦିନ ହେଲା, ଦୀର୍ଘ 15 ଦିନ ହେଇଗଲା, ଲାଇନ୍ କାଟିଲାଣି। ଆମେ ଘର ଦ୍ୱାର ଛାଡ଼ି, ଛୁଆ ପିଲାଙ୍କୁ ଛାଡ଼ି ଆମେ ସେ ସଂଘ ଘରେ ଯାଇକିରି ରହୁଛୁ। ସନ୍ଧ୍ୟା ହେବ ମାନେ ଆଉ ଲାଇନ୍ ଦେବାର ନାହିଁ, କି ବିଚାର ବସେଇବାର ନାହିଁ। ମୁଁ ସେଇ କଥା ପଚାରିଲି। ମୁଁ
ଆପଣ ଏ ବିଷୟରେ ଥାନାରେ ଅବଗତ କରାଇଛନ୍ତି, ଜଣାଇଛନ୍ତି?
ହଁ, ଆମେ 3 ଦିନ ହେଲା ଦେଇଛୁ। ବର୍ତ୍ତମାନ ଆମ କଥା ସିଏ କହୁଛନ୍ତି ତମକୁ ସେ ନିର୍ଯାତନା ଦେଲେ, ଏମିତି ଦେଲେ ତମେ ସେ ଘର ଛାଡ଼ିଦେବ, ସେଇଥିପାଇଁ ସେ ନିର୍ଯାତନା ଦେଉଛନ୍ତି।
ପୋଲିସ କ'ଣ କହୁଛି? ରାଜନଗର ପୋଲିସ କ'ଣ କହୁଛନ୍ତି? ଆପଣ ଯେଉଁ ଏତଲା ଦେଇଛନ୍ତି, ଏତଲାକୁ ଭିତ୍ତି କରି ପୋଲିସ କିଛି ପଦକ୍ଷେପ ଗ୍ରହଣ କରିଛି କି, କେସ୍ କରିଛି କି?
କିଛି ଗ୍ରହଣ କରିନାହାନ୍ତି, କିନ୍ତୁ ଆମେ କହିଥିଲେ ଆମେ ଡକଉଛୁ ବୋଲିକି ଏପର୍ଯ୍ୟନ୍ତ ଡକେଇ ନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି, ଦାବି କ'ଣ ରଖିବେ?
ଆମେ ଦାବି କ'ଣ ରଖିବୁ, ଯଦି ସେ ମାନେ ପୋଲିସ କିଛି ନ ଶୁଣନ୍ତି ତାହେଲେ ଆମେ ସେଠି ଅନଶନ କରିବୁ। ପୁଣି ଆସିକିରି ଆଇସ୍ ଆମେ ଏମିତି ସବୁ ମାନେ।
ଯଦି ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରେ, କ'ଣ କରିବେ ଆପଣ ଆଗାମୀ ଦିନରେ?
ଆମେ ରାଜା ରାସ୍ତାକୁ ଓହ୍ଲେଇ ଆସିବୁ, ଅନଶନ କରିବୁ, ମୁଁ ଆତ୍ମ ଆହୁତି କରିବୁ।
ଧନ୍ୟବାଦ ଆଜ୍ଞା। ଗୋଟେ ପରିଚୟ ପ୍ରଦାନ କଲେ।
ମୋ ନାଁ ଶଶିକଳା ରାଉତ।
କେଉଁଠି ଘର?
ଲୋଧା ବସନ୍ତ, ପୋଷ୍ଟ ଜଣପଙ୍ଗରା।
ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ରହିଥିଲା ଅଭିଯୋଗ ଆପଣଙ୍କର?
ଆଜି ଅଭିଯୋଗ, ଆମେ ତିହରଛକ ଘର, କରୁଣାକର ପରିଡ଼ାଙ୍କ ଘର ଆମେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲୁ। ସେ ଫଲ୍ସ ଏଗ୍ରିମେଣ୍ଟ କରିଛି, ଯେଉଁ ଭେଣ୍ଡର ପାଖରୁ କାଗଜ ଆଣି କରିକି ଆମକୁ ବାରମ୍ବାର ନିର୍ଯାତନା ଦେଉଛି ଯେ ଘରୁ ବାହାର କରିଦେଉଛି, ଘର ବାଟ ଖୋଲି ଦେଉନି, ଝଟା କଣ୍ଟା ପୋତି ଦେଉଛି। ତାପରେ ଲାଇନ୍ ସେ କରୁଣାକର ପରିଡ଼ା, ତା ସ୍ତ୍ରୀ, ତା ପୁଅ।
କିଏ କଣ୍ଟା ଝଟା ପୋତୁଛି? କେତେ ବର୍ଷ ପାଇଁ ଆପଣ ହାଉସ୍ ଏଗ୍ରିମେଣ୍ଟ କରିଥିଲେ?
5 ବର୍ଷ।
ଏବେ କେତେ ବର୍ଷ ହେଲାଣି?
ଏବେ ଯେଉଁ 3 ବର୍ଷ ଚାଲିଛି।
ଏବେ କ'ଣ କହୁଛି କରୁଣାକର ରାଉତ?
ଏବେ କହୁଛି ଯେ ଘର ଛାଡ଼ି ପଳେଇ ଯାଅ, ଘର ମୁଁ ଦେବି ନାହିଁ। ତାପରେ ଘର ବାତ୍ୟାରେ ଭାଙ୍ଗି ଯାଇଥିଲା। ଆମେ ଟଙ୍କା ଆମକୁ ଥାନା ଅଭିଯୋଗ କରାଯାଇଥିଲା। ଥାନା ଉପରେ ଅଭିଯୋଗ କଲା, ମୁଁ 22,000 ଟଙ୍କା ଏକାକାଳ ନେବି। ଆଗରୁ 48,000 ନେଇଥିଲା। ତାପରେ 22,000ଟା ଦେଲୁ। 2 ବଖରା ଘରକୁ 3 ବଖରା କରିଦେଇଛି। ଆମେ ଯେଉଁ ରେଞ୍ଜରେ ଘର ନେଇଥିଲୁ, ସେ ଘର ଦେଲା ନାହିଁ, ଲାଟ୍ରିନ୍ ବାଥରୁମ୍ ଦେଉନାହିଁ। 2 ବଖରା।
ଏ ବିଷୟରେ ଆପଣ ରାଜନଗର ଥାନାରେ ଜଣାଇଛନ୍ତି ଲିଖିତ ଆକାରରେ?
ଲିଖିତ ଆକାରରେ ଜଣାଇଥିଲୁ। ଥାନାବାଲା ଥାନାବାଲା କହିଥିଲେ ତାଙ୍କ ଘର କରିଦିଅ ବୋଲି।
କ'ଣ ଥାନାବାଲା ପୋଲିସ କ'ଣ କହିଲେ?
ଆମେ 22,000।
କିଏ ଥାନାବାଲା କହିଲେ ଆପଣଙ୍କୁ?
କହିଥିଲେ, ରାଉତ ବାବୁ କହିଥିଲେ, ଆଉ ଆଇସି ମଧ୍ୟ କହିଥିଲେ ଆମକୁ ଘର କରିଦେବ ବୋଲି। 2 ବଖରା ଘରୁ 3 ବଖରା ଘର ଛୋଟ ଛୋଟ କରିଦେଇଛି। ଗୋଟା ବଖରା ଭଡ଼ାକୁ ଦେଇଦେଲା, ଆଉ 2 ବଖରା ଦେଇଛି। ଆମେ ବହୁତ ଦୁଃଖ।
ଏବେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଏବେ ସେ ବାଟ ଛାଡ଼ୁନାହିଁ, ପରିସ୍ରା ଯିବା ବାହାରକୁ ବାଟ ଛାଡ଼ୁନାହିଁ। ଆମେ ସେ ଝରକାଟା ଥିଲା, ଝରକା ବାଟ ଖୋଲିକି ଆମେ କହିଲେ ଆମେ ଖୋଲିଦିଅ, ଆମେ ଖୋଲିକି ବାଟ ଯିବା ପାଇଁ ସେ କଣ୍ଟା ଝଟା ବୁଜି ଦେଉଛି। ତାପରେ ଏବେ ବୁଜା ଏବେ ମଧ୍ୟ ବନ୍ଦ ଅଛି। ତାପରେ ଲାଇନ୍ କାଟି ଦେଇ ସାରିଛି। ଲାଇନ୍ ପାଇଁ ଥାନାରେ ଅଭିଯୋଗ କରିଥିଲୁ। ସେମାନେ ଲାଇନ୍ ପାଇଁ ଆମେ ମହିଳା ସଂଘ କରିଥିଲୁ, ଗ୍ରାମାଞ୍ଚଳ କୃଷକ ମହିଳା ମହାସଂଘ, ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜର।
କିଏ ଥାନାରେ ଅଭିଯୋଗ କରିଥିଲେ ଲାଇନ୍ ପାଇଁ? ଗୋଟେ ଅଭିଯୋଗ ଆପଣ ଆଣୁଥିଲେ ଯେ କି ଜଣେ ମାନେ ହରିଜନ ଶ୍ରେଣୀର ମହିଳାକୁ ମିସବ୍ୟବହାର କରିଛି ବୋଲିକି ଲାଇନ୍ କାଟିକିନା।
ସୁକାନ୍ତି ମଲ୍ଲିକ ଆମର ଯେଉଁ ଉପସଭାପତି ଅଛନ୍ତି, ସେ ଲାଇନ୍ ବିଷୟରେ ତାଙ୍କୁ ପଚାରିଥିଲେ ଯେ ଲାଇନ୍ ବାରମ୍ବାର କାଟିବା କାରଣ କ'ଣ? ଆଗଥର କାଟିଥିଲ, ତୁମର ଅଭିଯୋଗ ଥିଲା ଯେ ଲୋକ ନେଇ ସମାଧାନ କରିବା କଥା, ନ କରିକି ପୁଣି ଆଜି କାହିଁ ଲାଇନ୍ 10 ଦିନ ହେଲା କାଟିଲ ପୁଣି? ସେ ତୁ କିଏ, ତୋତେ ଆମେ ଚିହ୍ନୁନା, କେଉଁଠି ଗୋଟା କଣ୍ଡ।
ଏ ବିଷୟରେ ମଧ୍ୟ ପୋଲିସକୁ କହିଛନ୍ତି?
ହଁ, ପୋଲିସକି ଏତଲା ଦିଆହେଲାଣି 3 ଦିନ ହେଲା, ଏପର୍ଯ୍ୟନ୍ତ ପୋଲିସ ଡାକୁନାହାନ୍ତି। ଓଲଟା କହୁଛନ୍ତି ଯେ ତମ ନାଁରେ କେସ୍ ହେବ, ତମେ ଓଲଟା ସେ ଘର ଛାଡ଼ିବ। ଏଇଭଳିଆ ଅଭିଯୋଗ କରିବା ସହିତ ଆମକୁ ବାରମ୍ବାର।